ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 1 ତାରିଖ ସୋମବାର। ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଖନ୍ତୁ, ଆଜିର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତଙ୍କ ପାଇଁ, ନିଶ୍ଚୟ ବି ଶେଷ ପର୍ଯ୍ୟନ୍ତ ଦେଖିବେ। ନଭେମ୍ବର ମାସ ପାଇଁ ରାଜ୍ୟ ସରକାର ଜାରି କଲେ ଗାଇଡ଼ଲାଇନ୍। ଓଡ଼ିଶାରେ ସହରାଞ୍ଚଳରେ ପୁଣି ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ହେବ। ନଭେମ୍ବର 1 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ହେବ ନାହିଁ। ରାଜ୍ୟରେ ପର୍ଯ୍ୟାୟକ୍ରମେ ଅନଲକ୍ ହେବ। ପୂର୍ବ ଗାଇଡ଼ଲାଇନ୍ ଅନୁସାରେ ପର୍ବପର୍ବାଣୀ ପାଳିତ ହେବ। କୋଭିଡ଼ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରେନରେ ଯାତ୍ରା କରିବା ସମୟରେ ନିଜ ସହ ନେଇପାରିବେ ନାହିଁ କୌଣସି ବି ପ୍ରକାର ଜ୍ୱଳନଶୀଳ ପଦାର୍ଥ। ଏଥିରେ ଏବେ ବାଣ ମଧ୍ୟ ସାମିଲ ହୋଇଛି। ଯଦି ଆପଣ ଏହାକୁ ନେଇ ଯାଉଥିବା ବେଳେ ଟ୍ରେନରେ ଧରାପଡ଼ୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କର ଥଇଥାନ ରିପୋର୍ଟ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଲୋଡ଼ାଯାଇଛି। ସୁପ୍ରିମକୋର୍ଟଙ୍କ ରାଜ୍ୟଗୁଡ଼ିକର ସ୍ଥିତି ସମ୍ପର୍କରେ ରିପୋର୍ଟ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋଡ଼ିଛନ୍ତି। ଏନେଇ ଶୀର୍ଷ କୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 48ଟି କଲେଜରେ ସ୍ନାତକ ଓ ସ୍ନାତକୋତ୍ତର ସେମିଷ୍ଟାର ପରୀକ୍ଷା ବାତିଲ କରାଯାଇଛି। ଏନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ ଥିବା 9ଟି ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ପାଇଁ ଏହା ଲାଗୁ ହେବ। ପୂର୍ବରୁ ଉତ୍କଳ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ବାତିଲ କରି ବିକଳ୍ପ ପଦ୍ଧତି ଆପଣାଯାଇଥିଲା, ଏବେ କ୍ୟାନସଲ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ନେପାଳ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ନେପାଳରେ ପ୍ରବେଶ ପାଇଁ ଭାରତୀୟ ନାଗରିକଙ୍କୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରିଛନ୍ତି ନେପାଳ ସରକାର। ପୂର୍ବରୁ ଯେକୌଣସି ଭାରତୀୟ ବିନା କାଗଜପତ୍ରରେ ନେପାଳରେ ପ୍ରବେଶ କରିପାରୁଥିଲେ, କିନ୍ତୁ ରବିବାରଠାରୁ ନେପାଳରେ ପ୍ରବେଶ ପାଇଁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରିଦିଆଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପରେ ଖୋଲିବ ସ୍କୁଲ। ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା ହୋଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଖୋଲିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ପିଲାମାନଙ୍କ ମଧ୍ୟରେ ସ୍କୁଲ ଯିବା ପାଇଁ ଆଗ୍ରହ ସୃଷ୍ଟି ହେଲାଣି। ବର୍ତ୍ତମାନ ପ୍ରାୟ 70% ଉପସ୍ଥାପନା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ପିଲାମାନଙ୍କ ପାଇଁ ଶିକ୍ଷା ସହ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ। ସରକାର ରିଭାଇଜଡ ସିଲାବସ୍ ଅନୁସାରେ ପାଠ ପଢ଼ାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, କୋଭିଡ କଟକଣା ପାଇଁ ରାଜ୍ୟ ସରକାର ବାଣ ବିକ୍ରି ଉପରେ ରୋକ ଲଗାଇଥିବା ବେଳେ ଭଦ୍ରକ ସହରରେ ଚୋରାରେ ବାଣ ବିକ୍ରି ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଟାଉନ ପୋଲିସ ସ୍ଥାନୀୟ ବ୍ୟାଙ୍କ ସ୍କୁଲ ନିକଟ ଏକ ବାଣ ଗୋଦାମରେ ଶନିବାର ରାତିରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ପୋଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି କିଭଳି ଓ କେଉଁ ନିୟମାବଳୀରେ ବେଆଇନ ଭାବେ ବାଣ ବିକ୍ରି କରାଯାଉଥିଲା, ତାହାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଏବେ ବି ଚାଲିଛି ଉପହାର ବର୍ଷା। ନୀରଜଙ୍କୁ କୋଟିଏ ଟଙ୍କା ସହିତ ଏହି ସ୍ୱତନ୍ତ୍ର ଉପହାର ଦେଲେ ଧୋନିଙ୍କ ଟିମ୍। ପୂର୍ବ ଘୋଷଣା ଅନୁଯାୟୀ ଏବେ ନୀରଜଙ୍କୁ 1 କୋଟି ଟଙ୍କା ଦେଇଛନ୍ତି ଧୋନିଙ୍କ ଟିମ୍। ଚଳିତ ଆଇପିଏଲରେ ଚମ୍ପିଆନ ହୋଇଥିବା ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ ନୀରଜଙ୍କୁ 1 କୋଟି ଟଙ୍କା ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଫେରିଛି ପ୍ରତିବାଦର ଅଣ୍ଡାମାଡ଼ ରାଜନୀତି। ମମିତା ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ପରେ ତାଙ୍କ ବାସଭବନ ଉପରେ ଅଣ୍ଡାମାଡ଼ ହୋଇଥିଲା।
ଏପଟେ ଓଡ଼ିଶା ଗସ୍ତରେ ଆସିଥିବା କାଲି କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କରିଛନ୍ତି ଯୁବ କଂଗ୍ରେସ। ତେବେ ୟୁପି ଲଖିମପୁର ଖୋରି ଘଟଣାର ପ୍ରତିବାଦରେ ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରିଛନ୍ତି ଯୁବ କଂଗ୍ରେସ କର୍ମୀ କାଲି। ପରବର୍ତ୍ତୀ ଖବର, କାନପୁରରେ 4 ଜଣ ଜିକା ଭାଇରସ ରୋଗୀ ଚିହ୍ନଟ ହେବା ପରେ ହଇଚଇ ସୃଷ୍ଟି ହୋଇଛି। 3 ପଜିଟିଭ୍ ସଂକ୍ରମିତ ଏୟାରଫୋର୍ସ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ କାନପୁର ଜିଲ୍ଲା ଅଧିକାରୀ ବିଶାଖାଜୀ ଏୟାରଫୋର୍ସ ଷ୍ଟେସନ ଅଧିକାରୀଙ୍କୁ ଯାହାକି ଏୟାରଫୋର୍ସ କର୍ମଚାରୀଙ୍କ ତାଲିକା ମାଗିଛନ୍ତି, ଯେଉଁମାନେ ଏହି ରୋଗୀଙ୍କ ସମ୍ପର୍କରେ ଆସିଥିଲେ। ସୂତ୍ର ଅନୁଯାୟୀ 600ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଏ ସମସ୍ତଙ୍କର ଏବେ ରକ୍ତ ନମୁନା ଯାଞ୍ଚ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମମିତାଙ୍କୁ ନ୍ୟାୟ ଦେବାରେ ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡ଼ି। ଘୋଡ଼ାଗାଡ଼ି ଓ ସାଇକେଲରେ ଶୋଭାଯାତ୍ରା କରି ରାଜଭବନ ଆଗରେ ପହଞ୍ଚିଲେ ବିଜେଡ଼ି କର୍ମୀ। ରାଜଭବନ ଆଗରେ ଚୁଲି ଜାଳି ରୋଷେଇ କରି ପ୍ରତିବାଦ କରିଛି ବିଜେଡ଼ି। ସାଇକେଲ ଓ ଘୋଡ଼ାଗାଡ଼ିରେ ଶୋଭାଯାତ୍ରା କରି ଦଳ କହିବାକୁ ଚାହୁଁଛି କି ମୋଦି ସରକାରଙ୍କ ନୀତି ପାଇଁ ଆଉ ଗାଡ଼ି ଚଲାଇ ହେବ ନାହିଁ। ଏପଟେ ରାଜଭବନ ସମ୍ମୁଖରେ ଗ୍ୟାସ୍ ଟାଙ୍କି ରଖି ଚୁଲି ଜାଳି ବିଜେଡ଼ି କର୍ମୀ ପ୍ରତିବାଦ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସରକାରୀ ଭାବେ ସୂଚୀ ଜାରି ହୋଇଛି। 2 ତାରିଖରେ ମୁଖ୍ୟମନ୍ତ୍ରୀ କୁଚିଣ୍ଡା ସ୍ଥିତ ମୁକୁନ୍ଦି ପଡ଼ିଆରେ ଅବତରଣ କରିବେ। ସେଠାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି ଅବସରରେ ଜିଲ୍ଲାର ପ୍ରାୟ 700 କୋଟି ଟଙ୍କାର ପ୍ରାୟ 150 ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 15 ତାରିଖ ସୁଦ୍ଧା 3ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ମୁଖ୍ୟତଃ ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶରେ ଭାରୀ ବର୍ଷା ହେବ। ତେବେ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବା ସହିତ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଦୀପାବଳିରେ ପାଗ ମେଘୁଆ ରହିବା ସହିତ ଦକ୍ଷିଣ ଉପକୂଳର କେତେକ ଜାଗାରେ ହାଲକା ବର୍ଷା ସମ୍ଭାବନା ଅଛି। ତେବେ ଏଇଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ। ତେବେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାରେ 50ରୁ 80 ମିନିଟ୍ ବର୍ଷା ହୋଇପାରେ। ସେହିପରି 8ରୁ 15 ତାରିଖ ଭିତରେ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ କିଛି କିଛି ଜାଗାରେ ବର୍ଷା ସମ୍ଭାବନା ଅଛି। ତେବେ ଏହିପରି ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ରଖିଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ ଏବେ ପାର୍ବଣ ଋତୁ, ଲୋକଙ୍କ ସହ ସାଇବର ଅପରାଧୀ ମଧ୍ୟ ଏବେ ଉତ୍ସବ ପାଳନ କରିବାରେ ସାମିଲ ହୋଇଛି। ଏବେ ସାଇବର ଅପରାଧୀ ନୂଆ ଉପାୟରେ ଲୋକଙ୍କୁ ଉତ୍ସବ ଫିକା କରି ନିଜେ ମାଲାମାଲ ହେଉଛି। ଲୋକଙ୍କ ମୋବାଇଲକୁ ଗିଫ୍ଟ ଭାଉଚର ଲିଙ୍କ ପଠାଇ ଆକାଉଣ୍ଟ ସଫା କରିଦେଉଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ତେବେ ଗିଫ୍ଟ ଦେବା ନାଁରେ ଲୋକଙ୍କ ATM, debit କାର୍ଡ଼ର ଡିଟେଲ୍ସ ହାସଲ କରିନେଉଛି। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ବା ଆପଣଙ୍କୁ କୌଣସି ପ୍ରକାର ମେସେଜ୍ ମଧ୍ୟ ଆସୁଛି, ସେ ଲିଙ୍କରେ ଆପଣମାନଙ୍କୁ ଗିଫ୍ଟ ଭାଉଚର ଦିଆଯାଉଛି। ସେ ଗିଫ୍ଟ ଭାଉଚର ଉପରେ ହାତ କ୍ଲିକ୍ କଲେ ଆପଣଙ୍କର ଯାହାକି ରିଡାଇରେକ୍ଟ ହେଇଯିବ ଆପଣଙ୍କ ସେ ୱେବସାଇଟ୍କୁ। ସେ ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କର ଜିମେଲ୍ ହେଉ ବା ଆପଣଙ୍କର ଯାହା ବି ତଥ୍ୟ ରହୁଛି, ସେସବୁ ତଥ୍ୟ ତାଙ୍କ ପାଖକୁ ପଳାଇବ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ କରିବାର ସମ୍ଭାବନା ରହୁଛି ବା ଆକାଉଣ୍ଟରୁ ଟଙ୍କା ଚୋରି କରିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁକରି ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଯୋଜନାର ସଫଳ ରୂପାୟନ ହେଉଛି କି ନାହିଁ ତାହାକୁ ଦେଖିବାକୁ ଯେମିତି କେହି ନାହାନ୍ତି। ପ୍ରଶାସନର ଅବ୍ୟବସ୍ଥା ପାଇଁ ଦୟନୀୟ ଅବସ୍ଥାରେ ରହୁଛନ୍ତି ସାଧାରଣ ଲୋକେ। ଗରିବ ଖଟିଖିଆଙ୍କ ପାଇଁ ବ୍ୟବସ୍ଥା ଅପହଞ୍ଚ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲାରେ ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାରତ ପୁଣି ଥରେ ପରାଜିତ ହୋଇଛି। ଆଇସିସି ଦ୍ୱାରା ପରିଚାଳିତ ଚଳିତ ଟି-20 ପୁରୁଷ ବିଶ୍ୱକପ୍ ଅନ୍ୟତମ ମୁକାବିଲାରେ ନ୍ୟୁଜିଲାଣ୍ଡ 8 ୱିକେଟରେ ରବିବାର ବିରାଟ ବାହିନୀକୁ ପରାସ୍ତ କରିଛି। ତେବେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍, ଯାହାକି କାଲି ଭାରତ ହାରିଛି। ପରବର୍ତ୍ତୀ ଖବର, 3ଟି ରୋଷେଇ ଗ୍ୟାସ୍ ସିଲିଣ୍ଡର ମାଗଣା ମିଳିବ। ଉତ୍ତରପ୍ରଦେଶ ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଗୋଟିଏ ପରେ ଗୋଟିଏ ଲୋଭ ଦେଖାଇ ଚାଲିଛି କଂଗ୍ରେସ।
ବିଧାନସଭା ନିର୍ବାଚନରେ 40% ଟିକଟ, ମାଗଣା ସ୍କୁଟି, ସ୍ମାର୍ଟଫୋନ୍ ଓ ସରକାରୀ ବସ୍ରେ ମାଗଣା ଯାତ୍ରା ସୁବିଧାର ଘୋଷଣା କରିବା ପରେ ଏବେ ପୁଣି ଏକ ବଡ଼ ଘୋଷଣା କରିଛି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ତେବେ ରବିବାର ଉତ୍ତରପ୍ରଦେଶ ଗୋରଖପୁରରେ ଦଳର ପ୍ରତିଜ୍ଞା ଯାତ୍ରାରେ ପ୍ରିୟଙ୍କା ତେବେ ବର୍ଷକୁ ତିନୋଟି ରୋଷେଇ ସିଲିଣ୍ଡର ମାଗଣା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ଶ୍ରମିକ ବା ଲେବର ଭାଇମାନଙ୍କୁ ପ୍ରତି ମାସରେ ମିଳିପାରିବ 3000 ଟଙ୍କା। ସେଥିପାଇଁ ଆପଣମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଲେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ମିଳିପାରିବ। ତେବେ ପୂର୍ବରୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କୁ ଅଫଲାଇନରେ ଫର୍ମ ଭରିବା ପାଇଁ ପଡ଼ୁଥିଲା, ଏବେ ଅନଲାଇନରେ ହୋଇଯାଇଛି। ଆପଣମାନେ ଏବେ ନିଜ ମୋବାଇଲରେ ବା ସିଷ୍ଟମରେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେଥିପାଇଁ ଆପଣଙ୍କ କ୍ରାଇଟେରିଆ କହି ରଖୁଛି, 18ରୁ ନେଇକି 40 ବର୍ଷ ଭିତରେ ଲୋକମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ 60 ବର୍ଷ ଯେବେଠାରୁ ହୋଇଯିବ, ସେହି ବର୍ଷଠାରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ ଆପଣମାନଙ୍କୁ ଯଦି 18 ବର୍ଷ ହୋଇଛି, ଆପଣଙ୍କୁ 42 ଟଙ୍କା ପ୍ରତି ମାସରେ କଟିବ ଆପଣଙ୍କ ଆକାଉଣ୍ଟରୁ। ତେବେ କଟିବା ପରେ ଆପଣଙ୍କୁ 60 ବର୍ଷ ପରେ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର SBI account ଅଛି ଆଉ ଆପଣ ନିଜର ଆକାଉଣ୍ଟ ବାଲାନ୍ସ ଜାଣିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, କେବଳ ଗୋଟିଏ ମିସ୍ କଲ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ସେଥିପାଇଁ ପ୍ରଥମେ ଆପଣଙ୍କ ନିଜ ମୋବାଇଲରେ REG type କରିବା ପରେ, ଆପଣଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରିବା ପରେ 09223488888 8କୁ ପଠାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମୋବାଇଲ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ରେଜିଷ୍ଟ୍ରେସନ୍ ହୋଇଯିବ। ଏହାପରେ ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରୁ 09223766666କୁ ଆପଣ ମିସ୍ କଲ୍ କଲେ ଆପଣଙ୍କର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ ଯେ ଆପଣଙ୍କର ବାଲାନ୍ସ କେତେ ଅଛି। ଏଇ ଥିଲା ଅପଡ଼େଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡ଼େଟ୍ ପାଇଁ।